ସତ୍ୟବାଦୀରେ ସତ୍ୟକର, ତୁମେ ହେବ ଶଙ୍ଖ ଦଳର। ପଞ୍ଚାୟତ ନିର୍ବାଚନରେ ଆଶାୟୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ରାଜନୀତି ଚଳଚଞ୍ଚଳ ହୋଇଛି। କେଉଁଠି ସରପଞ୍ଚ ପଦ ନିଲାମ ହେଲାଣି ତ ଆଉ କେଉଁଠି ନିୟମ କରି ଦଳରେ ସାମିଲ ହେଉଛନ୍ତି। ଗାନ୍ଧିଜୀଙ୍କ ଗ୍ରାମ୍ୟ ସ୍ୱରାଜ ସ୍ୱପ୍ନ ଏଭଳି ବ୍ୟବସ୍ଥା ପାଇଁ ଦିଗହରା ହେବାକୁ ବସିଛି। ନିର୍ବାଚନ କମିଶନ ଯେତେ କଟକଣା କଲେ ବି ବ୍ୟବସ୍ଥା ବାଟବଣା ହେଉଛି। ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ ପଞ୍ଚାୟତ ନିର୍ବାଚନ ସମୟରେ ନିଜ ଦଳରେ ଲୋକଙ୍କୁ ସାମିଲ କରିବା ପୂର୍ବରୁ ନିୟମ କରାଇ ପାଦୁକ ଛୁଆଁଇ ଶପଥ କରାଇବା ଦୃଶ୍ୟ ଭାଇରାଲ ହୋଇଛି। ଦିବାଲୋକରେ ଗଣତନ୍ତ୍ର ପ୍ରତି ଏହି ପ୍ରକ୍ରିୟା ଉପହାସ କରିବା ସଦୃଶ। ବଲାଙ୍ଗୀରର ଜଣେ ସରପଞ୍ଚ ପ୍ରାର୍ଥୀ ଜଗନ୍ନାଥଙ୍କ ମନ୍ଦିରକୁ 44,000 ଟଙ୍କା ଦେଇ ପଦ ନିଲାମ ଧରିଛନ୍ତି, ଯାହାକି ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ସମ୍ପର୍କରେ ନିର୍ବାଚନ କମିଶନ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ 18 ତାରିଖରେ ଜଣେ ପୁଲିସ ଅଧିକାରୀ ଓ ଜଣେ କଲେଜ ପ୍ରିନ୍ସିପାଲ ବିଜେଡିକୁ ଭୋଟ ଦେବାକୁ ପ୍ରବର୍ତ୍ତାଇ ନିଲମ୍ବିତ ହୋଇଛନ୍ତି। ସତ୍ୟବାଦୀର ଠାକୁରଙ୍କ ନାଁରେ ସତ୍ୟପାଠ ଦୃଶ୍ୟ ଭାଇରାଲ ହୋଇଥିବାରୁ ଏହାର ତଦନ୍ତ ହେଉ ବୋଲି ବିରୋଧୀ ଦଳଗୁଡ଼ିକ ଦାବି କରୁଛନ୍ତି। ରାଜ୍ୟରେ ଅବାଧ ନିରପେକ୍ଷ ନିର୍ବାଚନ ନେଇ ଏଭଳି ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।